ଆମର ବଲାଙ୍ଗୀର ସହରରେ ଗୁଆପଡ଼ା ଯେଉଁଟା ଅଛି, ସରବରପଡ଼ା ପାଖରେ, ସେଠି ଜଣେ ରହୁଛନ୍ତି ଭଗବତୀ ଶିଖା ନାମକ ଜଣେ ମହିଳା ରହୁଛନ୍ତି। ଆଉ ତାଙ୍କର ଘରର ଅଧା ଅଂଶରେ କିଛି ୱେଷ୍ଟବେଙ୍ଗଲରୁ ଆସିଥିବା କିଛି ଲେବର ମିସ୍ତ୍ରୀ, ଯେଉଁମାନେ ମେସନ କାମ କରୁଛନ୍ତି ବିଭିନ୍ନ ଜାଗାରେ ବଲାଙ୍ଗୀର ସହରରେ, ସେମାନେ ରହୁଥିଲେ। ସେ ଘରର ପଛପଟେ ଗତକାଲି ଗୋଟେ ଡ୍ରେନ୍ ପାଖରେ ଗୋଟେ ମୃତଦେହ ପଡ଼ିଥିଲା। ଆଉ ସେ ସଂକ୍ରାନ୍ତରେ ସେ ଗୋଟେ ରିପୋର୍ଟ ଦେଲା ପରେ ଟାଉନ୍ ଥାନାରେ ଟାଉନ୍ ଥାନା case number 159 of 2021 under section 302 34 IPC ଗୋଟେ ହତ୍ୟା ମାମଲା ରୁଜୁ କରାଯାଇଥିଲା। ତଦନ୍ତ ଆରମ୍ଭ ହୋଇଥିଲା। ସେଥିରୁ ତଦନ୍ତ ସେଥିରେ ଜଣାପଡ଼ିଲା ଯେ ହାଇଦର ଅଲି ନାମକ ଜଣେ ବ୍ୟକ୍ତି, ଯିଏକି ହେଉଛନ୍ତି ତାଙ୍କ ଯେଉଁ ଗ୍ରୁପ୍ ଭିତରେ ମୁଖ୍ୟ ମିସ୍ତ୍ରୀ, ସେ ତାଙ୍କ ପୁତୁରା ବାନିରୁଲ ଶେଖ, ଶେଖ ବାନିରୁଲ, ବୟସ 23 ବର୍ଷ, ଯିଏକି ମୃତକ, ତାଙ୍କ ସହିତ ଆଉ ପାଞ୍ଚ ଜଣ ସାମୁଏଲ ଶେଖ, ସାମୁଏଲ ଶେଖ, ୱାସିମ ଶେଖ, ନଜୁ ଓ ଶେଖ ୱାହିଦୁଲ, ଏ ସମସ୍ତଙ୍କୁ ଧରିକି ସେ ରହୁଥିଲେ, ବିଶେଷ ମିସ୍ତ୍ରୀ କାମ କରୁଥିଲେ। ପରଦିନ ରାତିରେ ଏମାନେ ସେଠି ମାଂସ ରନ୍ଧାରନ୍ଧି କରିଥିଲେ। ଏ ଯେଉଁ ବାନରୁଲଟା ଅଛି, ସେ ମଦ ପିଇଲେ ଟିକେ ଗଣ୍ଡଗୋଳ କରେ। ସେ ମଧ୍ୟ ମଦ ପିଇଥିଲା। ତେଣୁ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା ଏବଂ ସେଥିରେ ଉତ୍ତ୍ୟକ୍ତ ହେଇକରି ଏମାନେ ସମସ୍ତେ ମିଶିକି ତାଙ୍କୁ ପିଟାମରା କରିଥିଲେ। ଗୋଟେ ଫାଉଡ଼ା ଯେଉଁଟା କୁହାଯିବା କୋଡ଼ି କୁହାଯାଉଛି, ସେଥିରେ ସେ ତାକୁ ଆଘାତ କଲା ପରେ ତା ମୁଣ୍ଡରେ ସେ ତାର ମୃତ୍ୟୁ ହେଇଥିଲା। ଏବଂ ମାରି ସାରିଲା ପରେ ସେମାନେ ତାକୁ ଛାତ ଉପରକୁ ନେଇଥିଲେ, ତାର ପ୍ୟାଣ୍ଟ ଖୋଲିକିରି ବାହାରେ ଫିଙ୍ଗି ଦେଇଥିଲେ ଏବଂ ଛାତ ଉପରୁ ଗୋଟେ ବେଡ଼ସିଟ୍ରେ ତା ଗୋଡ଼କୁ ବାନ୍ଧିକି ସେ ପଛପଟେ ଯେଉଁ ଡ୍ରେନ୍ଟା ଯାଇଛି, ଆମର ବଡ଼ ଡ୍ରେନ୍ଟା ଯାଇଛି, ସେ ଡ୍ରେନ୍ ଭିତରେ ତାକୁ ପକାଇବାକୁ ଚେଷ୍ଟା କରିଥିଲେ। ଡ୍ରେନ୍ ସେଟା ପଡ଼ିଯାଇଥିଲା ଏବଂ ସେମାନେ କୋଡ଼ିକୁ ଏବଂ କୋଦାଳକୁ ଯେଉଁଟା ଅଛି ଆମର ପ୍ୟାଣ୍ଟକୁ ଦୂରରେ ଫିଙ୍ଗି ଦେଇଥିଲେ, ଯେଉଁଟାକି ପରବର୍ତ୍ତୀ ସମୟରେ ତଦନ୍ତ ସମୟରେ ଜବତ ହେଇଛି। ଏହି ସମସ୍ତ ଅଭିଯୁକ୍ତ ହାଇଦର ଅଲି, ଶେଖ ସମାଉଲ, ଶେଖ ୱାସିମ, ଶେଖ ନଜୁ ଓ ଶେଖ ୱାହିଦ ସମସ୍ତେ ସେଇ ମୁର୍ଶିଦାବାଦ ଅଞ୍ଚଳର ସମସେରଗଞ୍ଜ ଯେଉଁ ଥାନା ଅଛି, ସେ ଥାନା ଅନ୍ତର୍ଗତ ଲୋକ। ସମସ୍ତଙ୍କୁ ଗିରଫ କରାଯାଇଛି। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, କଜ୍ ଅଫ୍ ମର୍ଡର କେବଳ ପାଟିତୁଣ୍ଡ ନା କିଛି?
ଏମାନେ ଗୋଟେ ଜାଗାରେ ସମସ୍ତେ ରହୁଥିଲେ। ଆଉ ବର୍ତ୍ତମାନ ଯେଉଁ ଜଣାପଡ଼ୁଛି, ତାଙ୍କର ହଠାତ୍ ସଡନ୍ ପ୍ରଭୋକେସନରେ ମାରପିଟ ହେଇଛନ୍ତି ଆଉ ମାରପିଟ ହେଇକରି ତାଙ୍କର ହତ୍ୟା କରାଯାଇଛି।